କେନ୍ଦ୍ର ସରକାର କୃଷକ ମାରଣା ନୀତିକୁ ବିରୋଧ କରି ସିପିଏମ୍ ପାର୍ଟି ରାଜକନିକା ଲୋକାଲ କମିଟି ଆଜି ଚନ୍ଦନପୋଖରୀ ଛକଠାରୁ ଜୟନଗର ରାସ୍ତାର ନହୁଲିଆ ଛକଠାରେ ଶତାଧିକ କୃଷକ ବାମପନ୍ଥୀ କର୍ମକର୍ତ୍ତା ସମ୍ପାଦକ ଧୀବର ବେହେରା ନେତୃତ୍ୱରେ ପିକେଟିଂ କରି କେନ୍ଦ୍ର ଓ ରାଜ୍ୟର ଟାଳଟୁଳ ନୀତିକୁ ସମାଲୋଚନା କରିଥିଲେ। ପ୍ରଥମେ ବିଶିଷ୍ଟ ବାମପନ୍ଥୀ ନେତା ଶ୍ରୀ ରବୀନ୍ଦ୍ର ବେହେରାଙ୍କ ଶୋକ ପ୍ରସ୍ତାବ ଆଗତ କରି ପୋରଳ, କୋଠସାହି, ନହୁଲିଆ, ପିମ୍ପୁଡ଼ି ଗ୍ରାମ ଅତିକ୍ରମ କରି ଏକ ଛକଠାରେ ପଥପ୍ରାନ୍ତ ସଭା କରି କୃଷକ ମାରଣା ନୀତି ଭାଗଚାଷୀଙ୍କ ଜୀବନ ଜୀବିକା ଆଗକୁ ହରାଇବେ ତାହା ଅବଗତ କରିଥିଲେ।
ଆଚ୍ଛା, ଆଜି ଯେଉଁ ଆପଣଙ୍କର ରାଜକନିକା ଲୋକାଲ କମିଟି ତରଫରୁ ଆଜି ଯେଉଁ ପଥପ୍ରାନ୍ତ ଷ୍ଟ୍ରାଇକ୍ ହେଉଥିଲା ଦରଦାମ ନିୟନ୍ତ୍ରଣ ଉପରେ ବା କୃଷି ଯେଉଁ ମାରଣ ନୀତି ଉପରେ, ସେ ବିଷୟରେ କ'ଣ କହିବେ?
ଆପଣମାନେ ଜାଣିଛନ୍ତି ଯେ ଭାରତବର୍ଷର ପାର୍ଲାମେଣ୍ଟରେ ଅଜାଇ ଜବରଦସ୍ତ 3ଟି କୃଷି ବିଲ୍ ପାସ୍ ହେଇଛି, ଯାହାକୁ 4 ମାସ ତଳେ ସରକାର ଅଧ୍ୟାଦେଶ ଭାବରେ ଆଣିଥିଲେ ପାର୍ଲାମେଣ୍ଟରେ। ଏବଂ ଏଥିରୁ ପ୍ରଥମ କଥାଟି ହେଲା, 65 ବର୍ଷର ଯେଉଁ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ପାଇଁ ଯେଉଁ ଆଇନ ଥିଲା ତାକୁ ଉଠାଇ ଦିଆଗଲା ଏବଂ ମଜବୁତ କରିଦିଆଗଲା କଳାବଜାରୀ, ମୁନାଫାଖୋରୀ ଏମାନଙ୍କୁ, ଏବଂ ଚାଷୀର ସର୍ବନାଶ ହେବା ପାଇଁ ବାଟ ଖୋଲି ଦିଆଗଲା। 2 ନମ୍ବର କଥା ହେଲା, ଯେଉଁ ମଣ୍ଡିରେ ଧାନ ବିକ୍ରି କରିକି ସରକାର ପାଉଥିଲେ 6% ଲାଭ ଚାଷୀମାନଙ୍କ ଠାରୁ, ତାକୁ ଉଠାଇ ଦିଆଗଲା ଏବଂ ବେସରକାରୀ ଆଦାନୀ ଅମ୍ବାନୀ ପାଖରୁ ଆରମ୍ଭ କରିକି ବଡ଼ ବଡ଼ ଧନୀ ପୁଞ୍ଜିପତି ଲୋକମାନେ ବର୍ତ୍ତମାନ ମାଲିକ ହେବେ କାହାର ନା ଯେଉଁ ମଣ୍ଡିର, ଧାନ ମଣ୍ଡିର, ମୁଗ, ଧାନ, ବିରି, ଯେକୌଣସି ଖାଦ୍ୟଦ୍ରବ୍ୟ ସେଇଠି ବିକ୍ରି ହେବ। ସରକାର ତାଙ୍କ ମୁଣ୍ଡରୁ ଏଟାକୁ ଖସେଇ ଦେଲେ। ଏ ଆଇନ ପ୍ରଣୟନ ଦ୍ୱାରା ସରକାର ତାଙ୍କ ମୁଣ୍ଡରୁ ଖସେଇ ଦେଲେ ଏବଂ ମାଲେମାଲ ହେବା ପାଇଁ ଏ ଦେଶର ଏକଚାଟିଆ ପୁଞ୍ଜିପତିମାନଙ୍କୁ ସୁଯୋଗ ଦେଲେ। ଆର କଥାଟା ହେଉଛି ସୁରକ୍ଷା ରଖିବେ କହୁଛି ୟାର କୃଷକମାନଙ୍କର। ସ୍ୱାମୀନାଥନ କମିଶନ ଯେଉଁ କଥା କହିଥିଲା, ଚାଷୀ ତାର ଫସଲର 1.5 ଗୁଣ ରେଟ୍ ପାଉ, ବିନା ସୁଧରେ ଋଣ ପାଉ ଏବଂ ତିରୋଟ ସମୟରେ ଯଦି ସୁଝି ନପାରିବ ତାହେଲେ ତାକୁ ଯେଉଁ ବର୍ଷକ ବା 2 ବର୍ଷ ଯେଉଁ ଦିଆଯିବ ସୁଯୋଗ, ସେଥିରେ ମଧ୍ୟ ବିନା ସୁଧରେ ସେ ପେମେଣ୍ଟ କରିବ। ଇଏ ସମସ୍ତ କଥାକୁ ଉଠେଇ ଦିଆଗଲା।
ଆପଣ ସମାଜକୁ କ'ଣ ବାର୍ତ୍ତା ଦେବେ?
ଏବଂ ସମାଜକୁ ବାର୍ତ୍ତା ଦିଆଯାଉଛି ଯେ ଏଇ ଯେଉଁ ଫେଳିକି ନଗେଇକି ଇନ୍ଦ୍ରଧନୁର ଆଭା ତିଆରି କରି ଏ ସରକାର ବାରମ୍ବାର ପ୍ରତିଟି କ୍ଷେତ୍ରକୁ ସଂକୁଚିତ କରିକି ଜନବିରୋଧୀ ଆଇନ ପ୍ରଣୟନ କରିକି ଏ ଦେଶର ଏକଚାଟିଆ ପୁଞ୍ଜିପତିମାନଙ୍କୁ, ବହୁଜାତିକ ପୁଞ୍ଜିପତିମାନଙ୍କୁ ଯେଉଁ ସୁଯୋଗ ଦେଉଛି, ଏଇଟା ଭବିଷ୍ୟତରେ ଜନସାଧାରଣ ମୁଣ୍ଡରେ ହାତ ଦେବେ। ସେଥିପାଇଁ ପାର୍ଲାମେଣ୍ଟରେ ବିରୋଧ କରିବାରୁ 8 ଜଣ ପାର୍ଲାମେଣ୍ଟ ସଦସ୍ୟଙ୍କୁ ବିରୋଧୀ ଦଳର ତାଙ୍କୁ ବହିଷ୍କାର କରାଗଲା ମୌସୁମୀ ଅଧିବେଶନ ଶେଷ ପର୍ଯ୍ୟନ୍ତ। ଏବଂ ତାର ପ୍ରତିବାଦ କରିବା ପାଇଁ ସାରା ଭାରତବର୍ଷରେ ଥିବା 200ରୁ ଅଧିକ କୃଷକ ସଂଗଠନ ଏହାର ପ୍ରତିବାଦ ଆଜି ରାଜରାସ୍ତା ଉପରେ କରୁଛନ୍ତି।
ଏହି ପଥପ୍ରାନ୍ତ ସଭାକୁ ସିପିଏମ୍ ଜିଲ୍ଲା କାର୍ଯ୍ୟକାରୀ ସଭାପତି କାଳୀପ୍ରସାଦ ନାୟକ ଏହି ଧାରଣାକୁ ସଫଳ କରିବା ପାଇଁ ସାହାଯ୍ୟ ସହଯୋଗ କରିଥିଲେ। ରାଜକନିକାରୁ ନିରୁପମା ରାଉତଙ୍କ ରିପୋର୍ଟ, ଦୁର୍ନୀତି ଲାଇଭ୍।